ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି, ଆପଣମାନଙ୍କର ଫେସବୁକ୍ ଯେଉଁ ମେନ୍ ଆକାଉଣ୍ଟଟି, ସେ ମେନ୍ ଆକାଉଣ୍ଟକୁ ଆପଣ କେମିତି ଫେସବୁକ୍ ପେଜ୍ରେ କନଭର୍ଟ କରିପାରିବେ ଅତି ସହଜରେ। ଆଗ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଛି ଯେ ଫେସବୁକ୍ରେ ଆମେ କେମିତି ଫେସବୁକ୍ ପେଜ୍ କ୍ରିଏଟ୍ କରିବା, କେମିତି ଭିଡ଼ିଓ ଅପଲୋଡ଼ କରିବା, ସବୁକିଛି ସେ ଭିଡ଼ିଓରେ ମୁଁ କହିଛି। ଆପଣ ନୂଆ ଫେସବୁକ୍ ପେଜ୍ କ୍ରିଏଟ୍ କରିକି ଭିଡ଼ିଓ ଅପଲୋଡ଼ କରିକି ମନିଟାଇଜେସନ୍ କରିପାରିବେ ଆଉ ସେଠୁ ପଇସା ଇନକମ୍ କରିପାରିବେ। ସେ ଭିଡ଼ିଓ ଆପଣଙ୍କୁ ମୋ ଚ୍ୟାନେଲରେ ମିଳିଯିବ, ଯାଇକି ଚେକ୍ କରିପାରନ୍ତି। କିନ୍ତୁ ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି, ଆପଣଙ୍କର ଯେଉଁ ଫେସବୁକ୍ ମେନ୍ ଆକାଉଣ୍ଟ ଅଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏ ସ୍କ୍ରିନ୍ରେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ମେନ୍ ଆକାଉଣ୍ଟ। ଏ ମେନ୍ ଆକାଉଣ୍ଟକୁ ଡାଇରେକ୍ଟ ଆମେ ଫେସବୁକ୍ ପେଜ୍ରେ କନଭର୍ଟ କରିଦେବା। ଫେସବୁକ୍ ପେଜ୍ରେ କନଭର୍ଟ କଲେ କ'ଣ ହେବ ନା, ଆମର ଯେତିକି ଫ୍ରେଣ୍ଡ ଅଛନ୍ତି, ଧରିନିଅ ମୋର 3000, 4000 ଫ୍ରେଣ୍ଡ ଅଛନ୍ତି। ଇଏ ମେନ୍ ଆକାଉଣ୍ଟ, ଇଏ ମୋର ଫ୍ରେଣ୍ଡ ଅଛନ୍ତି, ଇଏ ଫଲୋଅର ହେଇନାହାନ୍ତି। ମୁଁ ଯେବେ ୟାକୁ ଫେସବୁକ୍ ପେଜ୍ରେ କନଭର୍ଟ କରିଦେବି, ଏଇ ଯେଉଁ ମୋ ଫ୍ରେଣ୍ଡ ଅଛନ୍ତି, ଏସବୁ ଫ୍ରେଣ୍ଡ ମୋର କ'ଣ ହେଇଯିବେ? ଫଲୋଅର ହେଇଯିବେ। ମୋତେ ଅତି ସହଜରେ ଫଲୋଅର ମିଳିଗଲେ, 4000, 5000, 5000 ଫଲୋଅର ମିଳିଗଲେ। ଆଉ ସେଥିରେ ମୁଁ ପେଜ୍ କନଭର୍ଟ କରିସାରିଲା ପରେ ଭିଡ଼ିଓ ଅପଲୋଡ଼ କରିବି। ଅପଲୋଡ଼ କରିସାରିଲା ପରେ ତାର ଯେଉଁ ରିକ୍ୱାରମେଣ୍ଟ ଅଛି, ଏତିକି ଭ୍ୟୁ ଆସିଲା ପରେ ଆଉ 5000 ଫଲୋଅର ହେଲା ପରେ ଆପଣଙ୍କ ଫେସବୁକ୍ ପେଜ୍ ମନିଟାଇଜେସନ୍ ହେଇଯିବ। ମନିଟାଇଜେସନ୍ ହେଲା, ଆପଣଙ୍କୁ ପଇସା ମିଳିବ। ମୋତେ ଅତି ସହଜରେ ମିଳିଗଲା, ଫଲୋଅର ମିଳିଗଲା। ଆଉ ରହିଲା ଭ୍ୟୁ କଥା। ଭ୍ୟୁ, ମୁଁ ଭିଡ଼ିଓ ଅପଲୋଡ଼ କଲେ ମୋ ଭିଡ଼ିଓ ଭାଇରାଲ ନିଶ୍ଚିତ ହେବ। ହେଲା ପରେ ଭ୍ୟୁ ଅଟୋମେଟିକ୍ ଆସିଯିବ। ଆସିଲା ପରେ ମୋ ଚ୍ୟାନେଲ୍ ଅତି ସହଜରେ ମୋ ପେଜ୍ଟି ମନିଟାଇଜେସନ୍ ହେଇଯିବ। ଆମେ ଯଦି ନୂଆ ଫେସବୁକ୍ ପେଜ୍ କ୍ରିଏଟ୍ କରୁଛେ, ଫେସବୁକ୍ ଆକାଉଣ୍ଟରେ ପେଜ୍ କ୍ରିଏଟ୍ କରୁଛେ, ତାହେଲେ ସେଠି ଫଲୋଅର ବଢ଼ାଇବା ପାଇଁ, 5000 ଫଲୋ କରିବା ପାଇଁ ବହୁତ ସମୟ, ବହୁତ ଦିନ ଲାଗିଯିବ। କିନ୍ତୁ ଆମେ ଯଦି ଫେସବୁକ୍ ଆକାଉଣ୍ଟକୁ ଆମେ ଯଦି ପେଜ୍ରେ କନଭର୍ଟ କରିଦେବା, ତାହେଲେ ଆମକୁ ଆମର ଯେତିକି ଫ୍ରେଣ୍ଡ ଅଛନ୍ତି, 5000, 7000, 3000, ଯାହା ବି ଫ୍ରେଣ୍ଡ ଅଛନ୍ତି, ସେସବୁ କ'ଣ ହେବ? ଅତି ସହଜରେ ଆମକୁ ଫଲୋଅର ମିଳିଯିବ। ସେ ଫ୍ରେଣ୍ଡ ଯେତିକି ଅଛନ୍ତି, ସେ ଫଲୋଅରରେ କନଭର୍ଟ ହେଇଯିବ। ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣ ମେନ୍ ଆକାଉଣ୍ଟକୁ କେମିତି ଫେସବୁକ୍ ପେଜ୍ରେ କନଭର୍ଟ କରିବେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ on କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ video, YouTube tips, daily update ମିଳିବ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମିଳିଲେ ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଚାଲନ୍ତୁ, ଡେରି ନକରି ଆମେ ଶିଖିବା ଫେସବୁକ୍ର ମେନ୍ ଆକାଉଣ୍ଟକୁ ଆମେ କେମିତି କନଭର୍ଟ କରିକି ଫେସବୁକ୍ ପେଜ୍ କରିଦେବା, ଆଉ ଫେସବୁକ୍ ପେଜ୍ କଲା ପରେ ଆମର ଫ୍ରେଣ୍ଡ କେମିତି ଆମର ଫଲୋଅର ହେଇଯାଉଛନ୍ତି, ତାହା ଆମେ ଏଇ ଭିଡ଼ିଓରେ ଦେଖିବା। ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ। ଆମକୁ ଫେସବୁକ୍ ମେନ୍ ଆକାଉଣ୍ଟକୁ ପେଜ୍ରେ କନଭର୍ଟ କରିବାର ଅଛି। ସେଥିପାଇଁ ଆମେ କ'ଣ କରିବା? ଆମେ ଫେସବୁକ୍ ମେନ୍ ଆକାଉଣ୍ଟ ଓପନ୍ କରିନେବା, ଲଗ୍ଇନ୍ କରିନେବା, ଫେସବୁକ୍ ଓପନ୍ କରିନେବା। ମୁଁ ପ୍ରଥମେ ଫେସବୁକ୍ ଓପନ୍ କରିନେଉଛି। ଦେଖନ୍ତୁ, ଇଏ ମୋର ଫେସବୁକ୍ର ମେନ୍ ଆକାଉଣ୍ଟଟି। ଆପଣଙ୍କୁ ଏଠି ମୁଁ ଦେଖାଉଛି। ମୋ ଫେସବୁକ୍ ଲୋଗୋ ଉପରେ ମୁଁ କ୍ଲିକ୍ କଲି। ଲୋଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଶୋ କରିବ। ଶୋ କଲା ପରେ ଦେଖନ୍ତୁ, ଏଠି ମୋ ନାଁ ଶୋ କଲା। ଏଠି ଦେଖନ୍ତୁ, ମୋର ଫ୍ରେଣ୍ଡ 861 ଜଣ ମୋର ଫ୍ରେଣ୍ଡ ଅଛନ୍ତି। ମୁଁ ଯେତେବେଳେ ୟାକୁ ଫେସବୁକ୍ ପେଜ୍ରେ କନଭର୍ଟ କରିଦେବି, ମୋର ଏଇ 861 ଜଣ ଫ୍ରେଣ୍ଡ ଯେଉଁ ଅଛନ୍ତି, ଇଏ ମୋର ଫଲୋଅର ହେଇଯିବେ। ଆପଣଙ୍କୁ ମୁଁ ଆଗକୁ କହିବି କେମିତି କନଭର୍ଟ କରିବେ। ଇଏ ମୋର ହେଲା ମେନ୍ ଆକାଉଣ୍ଟ। ଏବେ ଆପଣଙ୍କୁ ମୁଁ ଦେଖେଇବି ମୋର ଫେସବୁକ୍ ପେଜ୍। ମୁଁ ପେଜ୍କୁ ଏବେ ଲଗ୍ଇନ୍ କରିନେଉଛି। ସେଇ ଆକାଉଣ୍ଟରେ ମୁଁ ପେଜ୍ ବନେଇଛି। ମୁଁ ପେଜ୍କୁ ଓପନ୍ କରିନେଲି। କଲା ପରେ ଦେଖନ୍ତୁ, ସାହୁ ଟେକ୍ ଓଡ଼ିଆ। ଏଠି ବି ମୁଁ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରୁଛି, ଟେକ୍ନିକାଲ୍ ଭିଡ଼ିଓ। ୟୁଟ୍ୟୁବ୍ରେ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରିପାରେ ନାହିଁ, ସେଇ ଭିଡ଼ିଓ ଗୁଡ଼ିକ ମୁଁ ଫେସବୁକ୍ ପେଜ୍ରେ ଅପଲୋଡ଼ କରେ। ଆପଣ ଯଦି ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ। ମୋ ଫେସବୁକ୍ ପେଜ୍ର ନାମ ହେଉଛି ସାହୁ ଟେକ୍ ଓଡ଼ିଆ। ଆପଣଙ୍କୁ ଏମିତି ଲୋଗୋ ଶୋ କରିବ, ତାକୁ ଫଲୋ କରିନିଅନ୍ତୁ ଆପଣମାନେ। ଦେଖନ୍ତୁ, ଇଏ ହେଉଛି ମୋର ଫେସବୁକ୍ ପେଜ୍। ଏଠି ମୋର ଫଲୋଅର କେତେ ଅଛନ୍ତି? 1.2K follower, sorry, like ଆସିଛି, 1.2K like ଆସିଛି। ଫଲୋଅର ହେଉଛନ୍ତି 793 ଜଣ ମୋର ଫଲୋଅର ହେଇଛନ୍ତି। ଇଏ ମୋର ଫେସବୁକ୍ ପେଜ୍। ଆପଣଙ୍କୁ ଯେଉଁ ଆଗରୁ ଦେଖିଥିଲି, ସିଏ ହେଉଛି ମୋର ଫେସବୁକ୍ ଆକାଉଣ୍ଟ। ଇଏ ମୋର ପେଜ୍ ହେଇଗଲା। ଆପଣଙ୍କୁ ଦେଖେଇଲି ପେଜ୍, ଇଏ ମୋର ପେଜ୍। ଏଠି ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିଛି। ଦେଖନ୍ତୁ, ଏଠି ସବୁ ଭିଡ଼ିଓ ଅପଲୋଡ଼ କରିଛି ମୁଇଁ। ଟେକ୍ନିକାଲ୍ ଭିଡ଼ିଓ ଯେତେ ସବୁ ଏଠି ଅପଲୋଡ଼ କରିଛି ମୁଇଁ, ଆପଣ ଦେଖିପାରୁଥିବେ। ଆପଣଙ୍କ ଏ ପେଜ୍କୁ ଫଲୋ କରିନିଅନ୍ତୁ। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ମୋର ଫେସବୁକ୍ ମେନ୍ ଆକାଉଣ୍ଟ। ଆମକୁ ମେନ୍ ଆକାଉଣ୍ଟକୁ କନଭର୍ଟ କରିବାର ଅଛି ପେଜ୍ରେ, କାରଣ ମେନ୍ ଆକାଉଣ୍ଟରେ ଜଲ୍ଦି ଫ୍ରେଣ୍ଡ ବଢ଼ିଥାଏ ଆଉ ଫ୍ରେଣ୍ଡ ଲିଷ୍ଟ ବଢ଼ିଲେ ଆପଣଙ୍କର ଫଲୋଅର୍ ବି ଜଲ୍ଦି ବଢ଼ିଯିବ। ଆପଣ ଯଦି କ୍ରିଏଟ୍ କରୁଛନ୍ତି ଫେସବୁକ୍ ପେଜ୍ ଅଲଗା କ୍ରିଏଟ୍ କରୁଛନ୍ତି, ତାହେଲେ ଏଠି ଫଲୋଅର୍ ବଢ଼ିବା ପାଇଁ ବହୁତ ସମୟ ଲାଗିବ। ଦେଖନ୍ତୁ, ମୁଁ ୟା ଉପରେ କ୍ଲିକ୍ କଲି, ଆପଣ ଦେଖିପାରୁଥିବେ ଇଏ ଏବେ ମୋର ଫ୍ରେଣ୍ଡ ଅଛି। ଇଏ ମେନ୍ ଆକାଉଣ୍ଟ ମୋର ସନ୍ତୋଷ ସାହୁ, ଇଏ ହେଉଛି ମୋର ମେନ୍ ଆକାଉଣ୍ଟ। ଏ ମେନ୍ ଆକାଉଣ୍ଟକୁ ମୁଁ ଏବେ କନଭର୍ଟ କରିବି ପେଜ୍ରେ। ଏଠି ଆପଣଙ୍କୁ ଫ୍ରେଣ୍ଡ ଶୋ କରୁଛି। ଦେଖନ୍ତୁ, ମୁଁ ଯେତେବେଳେ କନଭର୍ଟ କରିଦେବି, ଏଠି ଆପଣଙ୍କୁ ଫଲୋ ଶୋ କରିବ। ଏଠି ଦେଖନ୍ତୁ, 861 ଜଣ ମୋର ଫ୍ରେଣ୍ଡ ଅଛନ୍ତି। ଏ 861 ଜଣ ମୋର ଫଲୋଅର୍ ହେଇଯିବେ। ଠିକ୍ ଅଛି, ମୁଁ ଫଲୋଅର୍ କେମିତି କନଭର୍ଟ କରିବି କେମିତି ମେନ୍ ଆକାଉଣ୍ଟକୁ, ଆପଣ ଭଲସେ ଦେଖନ୍ତୁ। ମୁଁ ଓପନ୍ କରିନେଲି। ଓପନ୍ କଲା ପରେ ଦେଖନ୍ତୁ, ଲଗ୍ଇନ୍ କରିନେଲି ମୋର ମେନ୍ ଆକାଉଣ୍ଟକୁ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କର ଲୋଗୋ ଶୋ କରୁଥିବ। ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟିଏ ସେଟିଂ ଚିହ୍ନ ଶୋ କରୁଥିବ। ଏଇ ସେଟିଂ ଚିହ୍ନ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଭଲସେ ଦେଖନ୍ତୁ ଆପଣମାନେ, ନହେଲେ ଜାଣିପାରିବେନି। କ୍ଲିକ୍ କଲା ପରେ ତଳକୁ ତଳକୁ ଆସିବେ। ତଳକୁ ତଳକୁ ଆସିଲା ପରେ ଏଠି ଆପଣ ଚେକ୍ କରିନେବେ, ଆପଣଙ୍କ ସବୁ ସେଟିଂ ଚେକ୍ କରିନେବେ। ପର୍ସନାଲ୍ ଡିଟେଲ୍ସ ଏଠି ଅଛି। ଏ ପର୍ସନାଲ୍ ଡିଟେଲ୍ସ ଆପଣ ଆଡ଼୍ କରିନଥିଲେ ସବୁ ଆଡ଼୍ କରିନେବେ, କାରଣ ଏ ପେଜ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଏ ପର୍ସନାଲ୍ ଆପଣଙ୍କର ସିଟି, ଆପଣ ଯେଉଁ ଡିଟେଲ୍ସ ଦେବାର ଅଛି, ସେ ଡିଟେଲ୍ସ ଗୁଡ଼ିକ ଆପଣ ଦେଇଦେବେ। ଆପଣ ଜାଣିଥିବେ ଡିଟେଲ୍ସ କେମିତି ଆଡ଼୍ କରିବେ, ଆପଣ ଦେଇଦେବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଏଠି କନଭର୍ଟ କରିକି ଦେଖେଇବି ଆପଣମାନେ କେମିତି ଫେସବୁକ୍ ପେଜ୍ରେ କନଭର୍ଟ କରିବେ ମେନ୍ ଆକାଉଣ୍ଟକୁ। ବ୍ୟାକ୍ କରିନେବେ। ଆପଣ ସେଭ୍ କରିସାରିଲେ, ଆପଣଙ୍କ ଡିଟେଲ୍ସ ସେଭ୍ କରିସାରିଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ କରିନେଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ଲୋଗୋ ସାଇଡ଼୍ରେ ଶୋ କରୁଛି, ଏଇ ଲୋଗୋ ଉପରେ କ୍ଲିକ୍ କରିନେବେ। ସବୁ ସେଟିଂ କରିସାରିଲା ପରେ ଆପଣ ଏଠିକି ଲୋଗୋ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି, ମୁଁ ଯେଉଁ ଆପଣ ଯେଉଁ ଆପଣଙ୍କର ଡିଟେଲ୍ସ ଦେବାର ଯେଉଁ ସେଟିଂ ଗୁଡ଼ିକ ଆପଣ ଡିଟେଲ୍ସ ଦେଇଦେବେ, କେଉଁଠି ପଢ଼ୁଥିଲେ, କ'ଣ କରୁଥିଲେ, କଲେଜ ନାଁ, ଆପଣଙ୍କର ଠିକଣା, ଆପଣଙ୍କର ଏଇ ଯେଉଁ ବେସିକ୍ ଡିଟେଲ୍ସ ଆମର ଅଛି, ବେସିକ୍ ଡିଟେଲ୍ସ ଗୁଡ଼ାକ ଆପଣ ଫିଲ୍ଅପ୍ କରିଦେବେ। କରିସାରିଲା ପରେ ଆପଣ କ'ଣ କରିବେ? ସେ ଲୋଗୋ ଉପରେ କ୍ଲିକ୍ କରିନେବେ। ଆପଣଙ୍କୁ ମୁଁ ଆଉଥରେ ବ୍ୟାକ୍ କରି ଦେଖୁଛି। ଏ ସାଇଡ଼୍ରେ ଆପଣଙ୍କ ଲୋଗୋ ଶୋ କରୁଥିବ, ଏ ଲୋଗୋ ଉପରେ ଆପଣ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଆପଣ ତଳେ ଦେଖନ୍ତୁ, ଏଠି ଗୋଟେ ଥ୍ରୀ ଡଟ୍ ଶୋ କରୁଥିବ। ଭଲସେ ଦେଖନ୍ତୁ, ଏ ଯେଉଁ ଥ୍ରୀ ଡଟ୍ ଶୋ କରୁଛି, ଏ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ଏ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏଠି ଫଲୋ ସେଟିଂ ଦେଖାଯାଇଛି, ଏ ଫଲୋ ସେଟିଂ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ, "How can follow me" ଲେଖା ହେଇଛି। ଏଠି ଆପଣ ପବ୍ଲିଶ ରଖିବେ। ଏଠି ସେକେଣ୍ଡରେ ବି ଆପଣ ପବ୍ଲିଶ ରଖିବେ। ଏଠି ବି ଆପଣ ପବ୍ଲିଶ ରଖିବେ। ଏଠି ଆପଣ ଏଭ୍ରି ୱାନ୍ ରଖିବେ। ତା ତଳକୁ ଅଛି, ଏଠି ଆପଣ ପବ୍ଲିଶ ରଖିବେ, ପବ୍ଲିଶ ରଖିବେ। ପବ୍ଲିଶ ପ୍ରୋଫାଇଲ୍ ଇନଫୋ ଲେଖା ହେଇଛି, ସେଠି ପବ୍ଲିଶ କରିବେ। ୟାକୁ ଆପଣ ଅନ୍ କରିଦେବେ। ଦେଖନ୍ତୁ, ପବ୍ଲିଶ ପୋଷ୍ଟ କମେଣ୍ଟ ଲେଖା ହେଇଛି, ଏଠି ଆପଣ ପବ୍ଲିଶ କରିବେ। ଆପଣ ସବୁ ଏଠି ପବ୍ଲିଶ ମୁଁ ଯେଉଁ କହିଲି, ଏଠି ଆପଣ ଦେଖନ୍ତୁ, ଫାର୍ଷ୍ଟରେ ପବ୍ଲିଶ କରିବେ, ସେକେଣ୍ଡରେ ପବ୍ଲିଶ କରିବେ, ଥାର୍ଡ଼ ଷ୍ଟେପ୍ରେ ବି ଆପଣ ପବ୍ଲିଶ ରଖିବେ, ଫୋର୍ଥ ଷ୍ଟେପ୍ରେ ଆପଣ ଏଭ୍ରି ୱାନ୍ ରଖିବେ, ଫାଇଭ୍ ଷ୍ଟେଜ୍ରେ ଆପଣ କ'ଣ କରିବେ? ଏଠି ବି ଆପଣ ପବ୍ଲିଶ ରଖିବେ। ପବ୍ଲିଶ ରଖିଲା ପରେ ଏଠି ଆପଣ ଲାଷ୍ଟରେ ଇନେବୁଲ୍ କରିଦେବେ। ଏସବୁ କରିସାରିଲା ପରେ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ କ'ଣ କରିବେ? ତଳକୁ ତଳ ଆଉ ଦେଖନ୍ତୁ, ଏଠି ତଳକୁ ତଳକୁ ଆସିବେ। ତଳକୁ ତଳକୁ ଆସିଲା ପରେ ଆପଣଙ୍କୁ ଏଠି ଗୋଟେ ଶୋ କରିବ ଟର୍ନ ଅନ୍ ପ୍ରଫେସନାଲ୍ ମୋଡ୍। ଏଠି ଆପଣ ଦେଖିପାରୁଥିବେ ଟର୍ନ ଅନ୍ ପ୍ରଫେସନାଲ୍ ମୋଡ୍। ଏ ଯେଉଁ ଟର୍ନ ଅନ୍ ପ୍ରଫେସନାଲ୍ ମୋଡ୍ ଅଛି ଲେଖା ହେଇଛି, ଏ ଟର୍ନ ଅନ୍ ପ୍ରଫେସନାଲ୍ ମୋଡ୍, ୟା ଉପରେ ଆପଣ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ଏଠି ଆପଣ ଏଠି ପଢ଼ିପାରୁଥିବେ, ଟର୍ନ ଅନ୍ ପ୍ରଫେସନାଲ୍ ମୋଡ଼୍ର କଣ୍ଡିସନ୍ ଆପଣ ଏଠି ପଢ଼ିପାରିବେ, ତାର ଟର୍ମ ଆଣ୍ଡ କଣ୍ଡିସନ୍ ଗୁଡ଼ିକ ପଢ଼ିପାରିବେ। ପଢ଼ି ସାରିଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ଟର୍ନ ଅନ୍ ଅଛି, ଏ ଟର୍ନ ଅନ୍ ଉପରେ ଆପଣ କ୍ଲିକ୍ କରିବେ। ଏ ଟର୍ନ ଅନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଶୋ କରିବ। ଶୋ କଲା ପରେ ଏଠି କ'ଣ କରିବେ? ସିଲେକ୍ଟ your profile category, ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଏଠି ଆପଣ କେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ଏଠି କ୍ୟାଟେଗୋରୀ ସିଲେକ୍ଟ କରିବେ। ଆପଣ ଯେମିତି ବ୍ଲଗ୍ ଭିଡ଼ିଓ ବନେଇଲେ, ବ୍ଲଗର ଏଠି ଆପଣ ସିଲେକ୍ଟ କରିପାରିବେ।
ଆକ୍ଟର ସିଲେକ୍ଟ କରିପାରିବେ, ଡିଜାଇନର ସିଲେକ୍ଟ, ଡିଜିଟାଲ କ୍ରିଏଟର ସିଲେକ୍ଟ କରିପାରିବେ, ଫ୍ୟାସନ୍ ସିଲେକ୍ଟ କରିପାରିବେ। ଆପଣ କେଉଁ କ୍ୟାଟେଗୋରୀରେ ଭିଡ଼ିଓ ବନାଉଛନ୍ତି, ସେଇ କ୍ୟାଟେଗୋରୀ ଏଠି ସିଲେକ୍ଟ କରିବେ। ମୁଁ ଡିଜିଟାଲ କ୍ରିଏଟର ସିଲେକ୍ଟ କରୁଛି। ଆପଣମାନେ ବ୍ଲଗ୍ ହେଲେ blog, people and blog select କରିନେବେ। ସେଇଠି ସର୍ଚ୍ଚ ବାର ସର୍ଚ୍ଚ କଲେ ଆପଣଙ୍କୁ ଶୋ କରିବ, ତାକୁ ସିଲେକ୍ଟ କରିନେବେ। ଇଏ ହେଇଗଲା ଆମର ଡିଜିଟାଲ କ୍ରିଏଟର। ଏଠି ଦେଖନ୍ତୁ, ଆଡ଼୍ your website. ଆପଣଙ୍କର ସୋସିଆଲ ମିଡ଼ିଆ ୱେବସାଇଟ୍ ଅଛି, ଆପଣ ଏଠି ଆଡ଼୍ କରିପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ଏଠି ଆପଣ ଦେଇପାରିବେ। ୱେବସାଇଟ୍ ଥିଲେ ୱେବସାଇଟ୍ ଆପଣ ଦେଇପାରିବେ। ଦେଇସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଠି ସେଭ୍ ଅଛି, ସେଇ ସେଭ୍ ଉପରେ କ୍ଲିକ୍ କରିଦେବେ। ୟା ଉପରେ କ୍ଲିକ୍ କରିବେ। ଗୋ ଟୁ ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେଟିଂ କରିଦେଇକି ଆପଣ ବ୍ୟାକ୍ ଚାଲିଯିବେ। ବ୍ୟାକ୍ ଗଲା ପରେ your select your, ୟା ଉପରେ ଥରେ କ୍ଲିକ୍ କରିବେ ଆପଣ। ଆଉ ଥରେ ଏଠି ଡିଜିଟାଲ କ୍ରିଏଟର ମୁଁ ସିଲେକ୍ଟ କରୁଛି, ଆପଣ ଏଠି କ୍ରିଏଟର ସିଲେକ୍ଟ କରିନେବେ, ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣ ଏଇଗୁଡ଼ିକ ଯେଉଁ ଷ୍ଟେପ୍ ଅଛି, ୟାକୁ ଆଡ଼୍ your, ଦେଖନ୍ତୁ, ଆଡ଼୍ your profile picture, ଆପଣ ପ୍ରୋଫାଇଲ୍ ପିକ୍ଚର ଲଗେଇଦେବେ। ଆଡ଼୍ କଭର୍ ଫଟୋ ଲଗେଇଦେବେ। ଆଡ଼୍ ବାୟୋ, ଆପଣଙ୍କ ବାୟୋ ଲେଖିଦେବେ। ଇମ୍ପୋର୍ଟାଣ୍ଟ ସେଟିଂ ଗୁଡ଼ିକ ମୁଁ ଯେଉଁ କହିଥିଲି ଆଗରୁ, ସେଗୁଡ଼ାକ କରିନେବେ। ପ୍ରାଇଭେଟ୍ ସେଟିଂ, ୟା ଉପରେ କ୍ଲିକ୍ କରିବେ। ଏ ପ୍ରାଇଭେଟ୍ ସେଟିଂ ଗୁଡ଼ିକ ଆପଣ କରିନେଇଥିବେ। ଆଗରୁ ତ ମୁଁ ଆପଣଙ୍କୁ କହିଦେଇଛି କେମିତି ସେଟିଂ କରିବେ, କ'ଣ ପବ୍ଲିଶ କରିବେ, ସବୁ କହିଦେଇଥିଲି। ସେଇଗୁଡ଼ିକ ଆପଣ କରିଦେଇଥିବେ। କରିସାରିଲା ପରେ ଏଠୁ ବ୍ୟାକ୍ ଚାଲିଯିବେ। ବ୍ୟାକ୍ ଚାଲିଗଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ମୁଁ ଦେଖାଉଛି ଏବେ ଏଠି କ'ଣ ଶୋ କରୁଛି। ଦେଖନ୍ତୁ, 861 67 ମୋର ଜଣେ ଫ୍ରେଣ୍ଡ ଥିଲେ। ଏଠି ଦେଖନ୍ତୁ, ମୋର ଏବେ ଫଲୋଅର୍ ଶୋ କଲା। ଏଠି ଆପଣ ମୁଁ 40 ଜଣଙ୍କୁ ଫଲୋଇଂ କରିଛି। ଏଠି ମୋର ଫଲୋଅର୍ ଶୋ କଲା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଇଏ ସନ୍ତୋଷ ସାହୁ ମେନ୍ ଆକାଉଣ୍ଟଟି ଆପଣ ଦେଖିଥିଲେ ଟିକେ ପୂର୍ବରୁ। ଏବେ ଇଏ କ'ଣ ଶୋ କରୁଛି? ଫ୍ରେଣ୍ଡ ଶୋ କରୁଥିଲା, ଏବେ ଫଲୋଅର୍ ଶୋ କରୁଛି, ଫଲୋଇଂ ଶୋ କରୁଛି। ଆପଣ ଏଠି ଏଇ ଯେଉଁ ଡ୍ୟାସବୋର୍ଡ଼ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିନେବେ। ଷ୍ଟାର୍ଟ ୱିଥ୍ ଲେବୁଲ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କ ଲେବୁଲ୍ ସିଲେକ୍ଟ କରିନେବେ। ଆପଣଙ୍କର ଏଠି ପରଫର୍ମାନ୍ସ ଭିଡ଼ିଓର କ'ଣ ଅଛି ସବୁ ଏଠି, ରିଚ୍, ନ୍ୟୁ ଫଲୋଅର୍ କେତେ, ଭ୍ୟୁ ସେକେଣ୍ଡ କେତେ, ଏଠି ଆପଣ ସବୁ ଶୋ କରିବ। ଆପଣ ଯଦି ଆମେ ୟୁଟ୍ୟୁବ୍ ଭିଡ଼ିଓ ଆମର ଆମେ ସବୁକିଛି ଦେଖିପାରୁଛେ କେଉଁଠି ନା YT ଷ୍ଟୁଡ଼ିଓରେ। ଆପଣ ଏଠି ଡାଇରେକ୍ଟ ଦେଖିପାରିବେ। ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରିବେ ଆପଣଙ୍କର ଫେସବୁକ୍ ପେଜ୍ ଯେଉଁ ଏଇନେ କନଭର୍ଟ କରିଛେ ଆମେ, ସେଥିରେ କିଛି ବି ଭିଡ଼ିଓ ଅପଲୋଡ଼ କଲେ ଆମ ଫଲୋଅର୍ କେତେ ଆସିଛନ୍ତି, କ'ଣ ଆସିଛନ୍ତି, ଆପଣ ସବୁ ଏଠି ଦେଖିପାରିବେ। ଏଠି ଦେଖିଲା ପରେ ଆପଣ ଯେବେ 5000 ଫଲୋଅର୍ ହେଇଯିବ, 60,000 ଆପଣ କ'ଣ ହେବ, ସେତେବେଳେ ଆପଣଙ୍କର ପେଜ୍ଟି ମନିଟାଇଜେସନ୍ ହେଇଯିବ ଆଉ ଆପଣଙ୍କୁ ପଇସା ମିଳିବା ଷ୍ଟାର୍ଟ ହେଇଯିବ। ଆଜିର ଭିଡ଼ିଓରେ ଏତିକି ଥିଲା। ଆପଣ ମେନ୍ ଆକାଉଣ୍ଟ କେମିତି କନଭର୍ଟ କରିକି ଫେସବୁକ୍ ପେଜ୍ ବନେଇ ପାରିବେ, ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଲି। ମୁଁ ଯେଉଁ ଷ୍ଟେପ୍ କହିଲି, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି, ଭଲସେ ଦେଖିକିନି ଆପଣ ଆପଣଙ୍କ ଫେସବୁକ୍ ମେନ୍ ଆକାଉଣ୍ଟକୁ ପେଜ୍ରେ କନଭର୍ଟ କରିନିଅନ୍ତୁ ଆଉ ସେଠି ଭିଡ଼ିଓ ଅପଲୋଡ଼ କରନ୍ତୁ। ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ। ସରି, ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ମୁଁ ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇଛି, ଆପଣ ଯାଇକି ସେଠି ମେସେଜ୍ କରିପାରିବେ। ମୁଁ ଆପଣଙ୍କ ମେସେଜର ଆନ୍ସର୍ ନିଶ୍ଚିତ ଭାବେ ଦେବି। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।